ମା ଧଇଁସଇଁ ହେଉଛି, କଥା କହିବା ବେଳେ ପାଟି ଲାଗୁଛି। ପିଲା ପାଇଁ ମା ଜଣକ ବ୍ୟସ୍ତ ଆଉ ବିବ୍ରତ ହୋଇପଡୁଛନ୍ତି, କାହିଁକି ନା ହାତରେ ମାତ୍ର ଆଉ 4 ମାସ। 18 ମାସର ପିଲାକୁ ବଞ୍ଚାଇବାକୁ ଦରକାର 16 କୋଟି ଟଙ୍କା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିବା ମା ଆଜି ନିଜ ପିଲାକୁ ବଞ୍ଚାଇବାକୁ ସୁଦୂର ବେଙ୍ଗାଲୁରୁରୁ ଭୁବନେଶ୍ୱର ଧାଇଁ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବେ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ପାରିଲେନି। ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରି କରି ଫେରି ଯାଉଛନ୍ତି। ଆଖି ସାମ୍ନାରେ ପିଲାଟି ଯନ୍ତ୍ରଣାରେ ଛଟପଟ ହେଉଛି। ମା ବି ଧୀରେ ଧୀରେ ଧୈର୍ଯ୍ୟ ହରାଇବାକୁ ଲାଗିଛନ୍ତି। 4 ମାସ ଭିତରେ ଇଞ୍ଜେକ୍ସନ ନ ମିଳିଲେ କିଛି ବି ଅଘଟଣ ଘଟିପାରେ। ଏହି ଆଶା ଆଶଙ୍କାରେ ପ୍ରତିଦିନ ମରି ମରି ଜିଉଛନ୍ତି ଏହି ମା ଜଣକ।
ସାର୍, ଏବେ ତ ଗ୍ରିଭେନ୍ସରେ କହିଛନ୍ତି ଯେ କିଛି ଲେଖିକି ଦେବା ପାଇଁ, ତାହେଲେ ତେଣୁ ସେ ସାର୍ ଦେଖିବେ, ତାଙ୍କ ଦ୍ୱାରା ସେଇଟା ଦେଲା ପରେ ମାନେ ଦେଖିବି, ଚେଷ୍ଟା କରିବୁ ଯେ ସେଇଟା କରିବା ପାଇଁ। ତାଙ୍କେ ଏତିକି ହିଁ ମାନେ କହିଛନ୍ତି ବର୍ତ୍ତମାନ ଏବେ। ଆଶା ମୁଁ ସେଇଟା କହୁଛି, ମୁଁ CM ଉପରେ ଭରସା ଅଛି ଯେ ତାଙ୍କେ ସେଇଟା ତାଙ୍କ ପାଖରେ ଗଲା ପରେ କିଛି ଷ୍ଟେପ୍ ନେବେ। ମୁଁ ସେତିକି ପର୍ଯ୍ୟନ୍ତ ଜଗିବି। 3 ମାସ ଟାଇମ୍ ଅଛି ଆଉ ପୁଅ ଦେହ ବହୁତ ଦିନକୁ ଦିନ ଖରାପ ହେଉଛି। ବର୍ତ୍ତମାନ ଡକ୍ଟର କହିଛନ୍ତି କି ତାର ତଣ୍ଟିରେ ସର୍ଜରୀ କରିବା ପାଇଁ, କାହିଁକି ତାକୁ ବାଇପାପ୍ ମେସିନ୍ 18 ଘଣ୍ଟା ଲାଗୁଛି। ତ ଡକ୍ଟର କହିଲେ କି ତଣ୍ଟିରେ ସର୍ଜରୀ କରିଦେଲେ ବାଇପାପ୍ ମେସିନ୍ଟା ଦରକାର ପଡ଼ିବନି। ଏବେ ଟ୍ୟୁବ୍ରେ ଖାଇବା ଦେଉଛି, କିନ୍ତୁ ଡକ୍ଟର ସେଇଆ ବି କହିଲେ ଯେ ଟ୍ୟୁବ୍ରେ ବେଶୀ ଦିନ ଖାଇବା ଦେଲେ ଲିଭରରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ତାଙ୍କେ କହିଲେ କି ଲିଭର ସର୍ଜରୀ କରିବା ପାଇଁ।
କହିଛନ୍ତି କିଛି ମାନେ ଲେଖିକି ଦିଅନ୍ତୁ। ଲେଖିକି ଦେଇ ସାରିଲା ପରେ ତାଙ୍କେ ପଠେଇବେ। ପଠେଇକି କ'ଣ କରିବେ ତାଙ୍କ ହିସାବରେ ତାଙ୍କେ କହୁଛନ୍ତି। ତାଙ୍କେ ଦେଖୁଛୁ ଆମେ କ'ଣ କରୁଛନ୍ତି ତାଙ୍କେ, କାହିଁକିନା ଯେହେତୁ ଆମ ପୁଅର ଏଇନା ବହୁତ ଟାଇମ୍ କମ୍ ଅଛି, ଯେତେ ଶୀଘ୍ର ଯଦି ହେଇଯିବ ତ ଟ୍ରିଟମେଣ୍ଟ ବହୁତ ଭଲ କଥା। ଆଉ ଯଦି ସେଇଟା ଛୁଆର କିଛି ପ୍ରୋବ୍ଲେମ୍ ହେଲେ ସରକାର ଦାୟୀ। ଆମର କିଛି ପ୍ରୋବ୍ଲେମ୍, ସେଇଟା କଥା ମୁଁ କହୁଛି, ଆମର କିଛି ପ୍ରୋବ୍ଲେମ୍, ମୋ ଛୁଆର କିଛି ପ୍ରୋବ୍ଲେମ୍ ହେଲେ ଏଇଟା ମାନେ ସରକାର କିଛି ବଞ୍ଚେଇବାର କିଛି ସାହାଯ୍ୟ କରିଦିଅନ୍ତୁ ଆମ ପୁଅକୁ, ସେଇଟା ଆମ କହିବା କଥା। ଆମେ ତ ଏଇଟା ପାରିବୁନି ନା, ଏତେ ବଡ଼ ବହୁତ ପଇସାର ଖର୍ଚ୍ଚ ଏଇଟା। ତ ସରକାରକୁ ଆମର ଅନୁରୋଧ କରୁଛୁ କି ଆମ ଛୁଆକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ।
ଆଉ 4 ମାସ ମଧ୍ୟରେ ଇଞ୍ଜେକ୍ସନ ଦେବାକୁ ହେବ। ତେବେ ଦେଶର କୋଣ ଅନୁକୋଣରୁ ଆର୍ଥିକ ସାହାଯ୍ୟ ମିଳୁଥିଲେ ବି 16 କୋଟି ଯୋଗାଡ଼ ହେବା ଅସମ୍ଭବ ହୋଇପଡ଼ିଛି। ଆର୍ଥିକ ସାହାଯ୍ୟ ପାଇଁ ସେ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆବେଦନ କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିଲା। ତେବେ ମାତ୍ର 5 ଲକ୍ଷରୁ ଅଧିକ ସହାୟତା ଦେଇହେବନି ବୋଲି ଅଧିକାରୀମାନେ ମନା କରିଥିବା ରାଜବୀରଙ୍କ ମା କହିଛନ୍ତି। ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆଜି ବେଙ୍ଗାଲୁରୁରୁ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବା ପରେ ନବୀନ ନିବାସ ପାଇଁ ଯିବାକୁ ଉଦ୍ୟମ ବେଳେ ତାଙ୍କୁ ଅଟକାଇଥିଲା ପୋଲିସ। ବୁଝାସୁଝା କରି ସରକାରୀ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲା। ଅଭିଯୋଗ ପରେ ପୁଣି ଫେରିଯାଇଛନ୍ତି ରାଜବୀରଙ୍କ ମା ବାପା। Bureau report, Odisha reporter.